ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବ୍ଲଗ୍ଟା ଆରମ୍ଭ କରିବା ଆଜିର ଗୋଟେ ଗୋଷ୍ଟ ଭିଡ଼ିଓ ଉପରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ସେ ଜାଗାକୁ, ଦେଖିବା ସେ ଜାଗାଟାର ସ୍ଥିତି କେମିତି କ'ଣ ଅଛି ଆଉ ସେଠି କ'ଣ ଉପସ୍ଥିତ ଅଛି, କେମିତି ସେ ଜାଗାଟା। ବର୍ତ୍ତମାନ ଦେଖୁଥିବ ପୁରା ସବୁଆଡ଼େ ଟାଙ୍ଗି ଏରିଆ, ପୁରା ପଡ଼ିଆ ଗୁଡ଼ାକ, ଏମାନଙ୍କରେ ଗାଈ ସବୁ ବନ୍ଧାବନ୍ଧି କରୁଛନ୍ତି। ତ ସନ୍ଧ୍ୟା ହେଲେ ଏପଟକୁ କେହି ଆସନ୍ତି ନାହିଁ, ଯେହେତୁ ଡରାବନି ଏରିଆ ଏଇଟା। କୁହନ୍ତୁ, ଆଖପାଖରେ କୌଣସି ଗାଁ ଗୁଡ଼ା ନାହିଁ କି ଘର ଦ୍ୱାର ନାହିଁ, ଦୂରରେ ଅଛି, ହାଫ୍ କିଲୋମିଟର ଦୂରରେ ଗାଁଟା ଅଛି। ତ ଚାଲନ୍ତୁ ଯିବା ସେ ଗଛ ପାଖକୁ, ଦେଖିବା ସେ ଲୋକେସନଟା କେମିତି କ'ଣ ଅଛି। ତାପରେ ଯାଇକି ସେଠିକି ଆପଣଙ୍କୁ କହିବି ସେ ଜାଗାର ବିଷୟରେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେ ଗୁଳା ରାସ୍ତା ଯାଉଛି। ଏଇଟା ଗୋଟେ ଗହୀର ଭିତରକୁ ରାସ୍ତା ପଡ଼ିଛି। ତ ମୋତେ ହାଫ୍ କିଲୋମିଟର ଯିବାକୁ ପଡ଼ିବ ଏଠୁ ଚାଲି ଚାଲିକା। ସାଙ୍ଗମାନେ ଦେଖିପାରୁଥିବେ, ଆଖପାଖରେ କେହି ବି ନାହାନ୍ତି, ବର୍ତ୍ତମାନ ମୁଁ ଏକା ଯାଉଛି। ଆପଣ ଭାବୁଥିବେ ମୋ ଆଗରେ କିଏ ଯାଉଛି, ମୁଁ ଆଗଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋ ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି, ମୁଁ ଏପଟୁ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏଠି ବି କେହି ନାହାନ୍ତି। ଯେହେତୁ ସକାଳ ଟାଇମ୍ଟା, ଲୋକମାନେ ସବୁ ଗାଈ ଗୋରୁ ସବୁ ବନ୍ଧାବନ୍ଧି କରୁଛନ୍ତି। ଦେଖନ୍ତୁ, ସବୁ ପଡ଼ିଆ ଏରିଆ, ଗାଈ ଏଠି ଦୁଇଟା ବାନ୍ଧିକି ଏବେ ଯାଉଛନ୍ତି। ତ ଦେଖିପାରୁଥିବେ, ସେଠି ଜଣେ ଗାଈ ବାନ୍ଧୁଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ସେଠି ଯେହେତୁ ସକାଳ 7ଟା 8ଟା ଭିତରେ ସମୟ ହେବ, ଲୋକମାନେ ସେ ଗାଈ ଗୋରୁ ଆସିକି ବନ୍ଧାବନ୍ଧି କରୁଛନ୍ତି ଏଠିକି ଆଣିକି ପଡ଼ିଆ ଜାଗାରେ। ବୋଧେ ସେ ଘର, ସରି, ସେ ଗଛ ପାଖାପାଖି, ସେ ପୋଖରୀ ପାଖାପାଖି ପହଞ୍ଚିଗଲାଣି। ଆଉ ଅଳ୍ପ ଦୂର ଅଛି, 10-15 ମିଟର ଖଣ୍ଡେ। ତ ମୁଁ ପହଞ୍ଚିଗଲିଣି ସେ ଲୋକେସନରେ। ବର୍ତ୍ତମାନ ଦେଖିବା ସେ ଜାଗାରେ କେମିତି କ'ଣ ପରିସ୍ଥିତି ରହିଛି, ଆପଣଙ୍କୁ ଦେଖେଇବି, ସେ ଜାଗା ବିଷୟରେ ବି କହିବି। ତ ମୁଁ ପୋଖରୀ ପାଖରେ ଆସି ପହଞ୍ଚିଗଲିଣି। ଦେଖନ୍ତୁ, ପୋଖରୀ ଅଛି, ଏପଟେ ଗାଁରେ ଗୋଟେ ବଗିଚା ତିଆରି ହେଇଛି, ବଗିଚା ସେ ବରଗଛ ପାଖରେ ଅଛି। ମୁଁ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ସେ ହଣ୍ଟେଡ଼ ପୋଖରୀ ପାଖରେ ଅଛି। ଏଠି ରାତିରେ ଡରାଡରି କରେ। ତ ଯେହେତୁ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ସକାଳ ଟାଇମ୍ଟା ଗହୀରକୁ, ଏ ଗୁଡ଼ା ରାସ୍ତାରେ ମୁଁ ପଳେଇ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ବରଗଛ ପାଖାପାଖି ଯାଉଛି, ଯେଉଁଠି ସେ ଭୂତଟା ରୁହେ। ଲୋକମାନେ ବି କୁହନ୍ତି ଏଇଠି ସେ ଭୂତ ରୁହେ ଆଉ ରାତିରେ ବି ବାହାରେ। ମୋତେ ଏମିତି କୁହନ୍ତି ଲୋକମାନେ, ପୁରୁଣା ଲୋକମାନେ ଯେଉଁମାନେ ଜାଣିଛନ୍ତି ଆ ବିଷୟରେ। ତ ସେ ଗଛ ପାଖକୁ ଏବେ ଯାଉଛି, ଆଉ କିଛି ଅଳ୍ପ ବାଟ ଅଛି, ଯାଉଛି ସେଇଠିକି, ଯାଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଫାଇନାଲି ଗଛ ପାଖରେ ଆସିକି ପହଞ୍ଚିଗଲିଣି। ଦେଖ, ବହୁତ ପୁରୁଣା ବରଗଛ ଏଇଟା। ଏଇଠି ହିଁ ସେ ଭୂତ ରୁହେ, ଡରାଏ ରାତିରେ ଏକୁଟିଆ ଆସିଲେ। ତ ମୁଁ ଯେହେତୁ ଏକୁଟିଆ, ମୁଁ ରାତିରେ ଭିଡ଼ିଓ କରିପାରୁନି। ବର୍ତ୍ତମାନ ସେ ଲୋକେସନ୍ ଗୁଡ଼ା ଆପଣଙ୍କୁ ଦେଖାଉଛି, ସେ ଲୋକେସନ୍ କେଉଁଠି କ'ଣ ସବୁ ଆମର ଭୂତ ପ୍ରେତ ରୁହନ୍ତି ସବୁ, ସେ ଜାଗା ଗୁଡ଼ା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଗହୀର ଏରିଆ। ସକାଳୁ ବର୍ତ୍ତମାନ ଧାନ ବୁହାବୁହି କରୁଛନ୍ତି ଲୋକମାନେ। ନା ଗହଳି ଚହଳି ଟିକେ ଅଛି। ଯେମିତି 6ଟା ବାଜିଯିବ, କିଏ କୁଆଡ଼େ ସମସ୍ତେ ପଳେଇବେ, ଜାଗା ପୁରା ନିଛାଟିଆ ହେଇଯିବ। ରାତିରେ ବି ଏ ଜାଗାକୁ କେହି ଆସନ୍ତି ନାହିଁ ଭୟରେ, ଦିନରେ ଲୋକ ଯିବା ଆସିବା କରନ୍ତି। ଦେଖନ୍ତୁ ସେ ହଣ୍ଟେଡ଼ ବରଗଛ, ଏଇଠି ସେ ଭୂତ ରୁହେ ବି ଡରାଏ ଏକୁଟିଆ ଆସିଲେ, କି ଦୁଇ ଜଣ ବି ଆସିଲେ ବି ଡରାଏ। ଦେଖିନିଅନ୍ତି ଭଲରେ ଗଛ ଟିକେ, ବହୁତ ପୁରୁଣା ଗଛ, ସେ ଭାଙ୍ଗିକି ତା ଦେହରେ ଚେରରୁ ପୁଣି ଗଛ ହେଇଛି। ତ ଭାଇମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଏରିଆଟା ଦେଖନ୍ତୁ। ଏଠି ପୋଖରୀ ରହିଛି, ଏପଟେ ଗୋଳା ରାସ୍ତା, ଏପଟେ ହେଉଛି ବରଗଛ। ଏଇଟା ଏକଦମ ସୁନସାନ ଜାଗା। ଯେହେତୁ ସକାଳ 7ଟା 8ଟା ସମୟ ହେବ, ବର୍ତ୍ତମାନ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ଧାନ ଫାନ ସବୁ ବୁହାବୁହି କରୁଛନ୍ତି, ଗହୀରରୁ ଯିବା ଆସିବା ଏବେ କରୁଛନ୍ତି। ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଏ ଜାଗାରେ ଯିବା ଆସିବା ବନ୍ଦ ହେଇଯାଉଛି, ପୁରା ସୁନସାନ ଏରିଆ ପୁରା। ଆପଣ ଦେଖିନିଅନ୍ତୁ ରାତିରେ ଆପଣଙ୍କୁ କେମିତି ଲାଗିବ।
କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତାହେଲେ ମୁଁ ଏକୁଟିଆ ଅଛି। ଚାରିଆଡ଼େ ଦେଖନ୍ତୁ, ପାଖ ପାଖରେ କେହି ନାହାନ୍ତି, ସବୁ ବିଲ ଗହୀର ଭିତରେ ଲୋକ ଅଛନ୍ତି ତାଙ୍କ ଧାନ ଆଣିବା ପାଇଁ। ଯେହେତୁ ମେଘୁଆ ପାଗ ଆଜି, ଟିକେ ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଜଣାପଡ଼ିବନି, ମେଘୁଆ ମେଘୁଆ ଟିକେ ଛାଇ ଛାଇଆ ଦେଖାଯିବ, କ୍ଲିୟର ସେମିତି ଦେଖାଯିବ ନାହିଁ। ଦେଖନ୍ତୁ, ସବୁଆଡ଼େ କୁହୁଡ଼ି ହିଁ କୁହୁଡ଼ି, ମେଘୁଆ ପାଗ, ଟିକେ ଭିଡ଼ିଓଟା ଭଲ ଆସିବନି। ତ ଯାହା ଯେମିତି ହେଉଛି ଭିଡ଼ିଓ ମୁଁ ବନେଇ ଦେଉଛି, କାହିଁକିନା ମୋର ଘରେ ବି ବହୁତ କାମ ରହୁଛି। ମୁଁ ଡେଲି ଗୋଷ୍ଟ ଭିଡ଼ିଓ କରିବା ପାଇଁ ଭାବୁଛି ରାତିରେ ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନି ଏକୁଟିଆ। କିନ୍ତୁ ମୁଁ ମୋ ସମୟ ପାଇଲେ ନିଶ୍ଚିତ ଯିବି, ଆପଣଙ୍କୁ ଦେଖେଇବି ରାତିରେ କରିକି। କାହାକୁ ଗୋଟେ ସେଫ୍ଟି ପାଇଁ ନେଇକି ଯିବାକୁ ପଡ଼ିବ ମୋତେ ସାଙ୍ଗରେ, ତ ଯାଇକି ଦେଖେଇବି। ଯେଉଁ ଲୋକେସନ୍ ଆପଣଙ୍କୁ ଦେଖେଇଲେ ଫାଷ୍ଟ ପ୍ରଥମ ଭିଡ଼ିଓଟା ଆପଣ ଦେଖିଥିବେ ନାହିଁ ମୁଁ ଜାଣିନି, ଟିକେ ଦେଖିଥିବେ ଯାଇକିରି। ସେ ଜାଗାକୁ ଯିବି 2 ଜଣ 3 ଜଣ ପିଲାଙ୍କୁ ନେଇକିରି। ଆଉ ବାକି ଏଇ ଯେଉଁ ବର୍ତ୍ତମାନ ଲୋକେସନ୍ଟା ଦେଖାଉଛି, ଏଠି ବି ଆସିବେ 2 ଜଣ ପିଲା ନେଇକି ଆସିବୁ ଆମେ। ଯେମିତି ହେଲେ ବି ଆପଣଙ୍କୁ ଦେଖେଇବି କି ଆଗକୁ ମୋର ଏ କାମ ଜାରି ରହିବ। ତ ସାଙ୍ଗମାନେ, ଯାଉଛି ସେ ବରଗଛର ଆର ପାଖ ସାଇଡ଼୍ଟା ଆପଣଙ୍କୁ ଦେଖାଉଛି, ମାନେ ଅଲଗା ସାଇଡ଼୍ ଛୋଟ ଯେଉଁ ଚଲାପଥ ରାସ୍ତା ଅଛି। ଦେଖନ୍ତୁ, ଏପଟ ସାଇଡ଼୍ଟା ଆପଣଙ୍କୁ ଦେଖାଉଛି କେମିତି ରହିଛି ଏ ଜାଗାଟା। ଦେଖନ୍ତୁ, ପୁରା ବରଗଛ ପାଖରେ ମୁଁ ଅଛି, ପୁରା ପାଖରେ, ପୁରା ଅତି ନିକଟରେ ଅଛି ମୁଁ। ଦେଖନ୍ତୁ ଗଛଟା କେମିତି ହେଇଛି, ଦିନରେ ଏମିତି ଭୟାନକ ଦେଖାଯାଉଛି, ରାତିରେ କେମିତି ଦେଖାଯାଉଥିବ ଆପଣ ଭାବିପାରୁଥିବେ। ପ୍ରବଳ ଭୟଙ୍କର ଗଛ। ଦେଖନ୍ତୁ ଚେର ଗୁଡ଼ା କେମିତି ହେଇଛି, ମୁଁ ଜୁମ୍ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଗଛର ଚେର ଗୁଡ଼ା କେମିତି ହେଇଛି, ପୁରା ଭୟଙ୍କର ଚେର। ଆପଣ ଦିନରେ ତ ଏମିତି ଡର ଲାଗିବ ଆପଣ ଏକୁଟିଆ ଆସିବେ, ତ ରାତିରେ କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। ତ ଯିବା ଆଗକୁ। ତ ଦେଖିପାରୁଥିବେ ଏପଟେ ହେଲା ଗହୀର, ଗହୀର ଗୁଡ଼ା ଯେଉଁ ଗଛ ଗୁଡ଼ା ଦେଖାଯାଉଛି ସେଟା ସବୁ ଗହୀର। ତ ଏପଟେ ଗୋଟେ ନର୍ସରୀ ଜଣେ କରିଛି, ସେ ବି ଏଠି ରହୁନି, ଯେହେତୁ ଭୂତ ଏଠି ଏ ପାଖାପାଖି ଡରାଡରି କରୁଛି, ସେ ବି ରାତିରେ ଏଠି ରୁହେନି। ତା ରୁମ୍ ଅଛି ତା ଭିତରେ, ଯେଉଁ ନୀଳ ନୀଳ କଲର୍ ଦେଖାଯାଉଛି ଗୋଟେ ଘରଟେ, ସେଇଟା ତା ରୁମ୍। ସେଠି ବି କେହି ରହୁନାହାନ୍ତି, ଗଛପତ୍ର ଲାଗି ତା ଭିତରେ ଗୋଟେ ନର୍ସରୀ ସେ ବନାଯାଇଛି ତା ଭିତରେ। ଦେଖନ୍ତୁ ସେଠୁ ତା ନର୍ସରୀ ଅଛି ଗୋଟେ, ଏପଟେ ବି ନର୍ସରୀ ହେଇଛି, ଗଛ ଲାଗିଛି ଆମ୍ବ ଗଛ ଏ ବରଗଛ ସାଇଡ଼ରେ। ତ ଦିନ ବେଳେ କିଏ ଏକା ଆସିବାକୁ ଯାକୁ ଭୟ କରନ୍ତି, ତ ଯେହେତୁ ସକାଳ ଟାଇମ୍ଟା ଲୋକମାନେ ଯିବା ଆସିବା କରୁଛନ୍ତି ସେ ଗୁଡ଼ା ରାସ୍ତାରେ, ନିଜ ନିଜ ଧାନ ପାଳ ସବୁ ଆଣିବା ପାଇଁ ଯାଉଛନ୍ତି। ତାହେଲେ ସେ ପଡ଼ିଆ ପାଖରେ ମୁଁ ବୁଲିକି ଯାଉଛି। ଦେଖନ୍ତୁ ସେଠି ସେ ବରଗଛ, ସେପଟେ ଏପଟେ ମୁଁ ସାଇଡ଼ରେ ମୁଁ ବୁଲିକି ଆସିଲି। ଏଇଟା ହେଲା ସେ ବରଗଛ। ତ ଦେଖିପାରୁଥିବେ ମୁଁ ସେ ବରଗଛ ବହୁତ ଦୂରକୁ ପଳେଇ ଆସିଲିଣି। ଦେଖନ୍ତୁ ପଛପଟେ ସେ ବରଗଛ ରହିଛି, ସେ ବଡ଼ ଦେଖାଯାଉଛି ବରଗଛ, ଏଇଗୋଟା ହେଲା ବଡ଼ ଗଛ। ସେଇଠୁ ମୁଁ ବର୍ତ୍ତମାନ ଆସିଲି ଚାଲି ଚାଲି, ଏପଟ ସାଇଡ଼ରେ ଆସୁଛି ଚାଲି ଚାଲି। ଦେଖନ୍ତୁ ସେ ନର୍ସରୀଟା ଏଇଟା, ଏ ସାଇଡ଼ରେ ତାର ଯାଉଛି, ଏ ଚଲାପଥ ଯେଉଁ ଅଛି ଛୋଟ ଗୁଳା ପରିକା, ସେ ରାସ୍ତାରେ ଯାଉଛି। ଦେଖିବା ଠିକ ଅଛନ୍ତି ନା ନାହିଁ। ତ ଭାଇମାନେ ଦେଖନ୍ତୁ ଏଠି କେହି ନାହାନ୍ତି, ପୁରା ସୁନସାନ ଇଲାକା। ଗଛପତ୍ର ତା ଭିତରେ ଲାଗିଛି ବହୁତ, ନଡ଼ିଆ ଗଛ, ଅନାବନା ଗଛ, ପଣସ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଲାଗିଛି ତା ଭିତରେ। ତ ସିଆଡ଼େ ଯିବାନି, ଜଙ୍ଗଲ ଭିତରେ ସାପ ବି ବହୁତ ସାରା ରହୁଛନ୍ତି। ତ ଆଗକୁ ଯିବା ଆମେ। ଦେଖିପାରୁଥିବେ ସେପଟେ ବୁଲିକି ଆସିକି ମୁଁ ଏପଟେ ପହଞ୍ଚିଲିଣି। ମୁଁ ପ୍ରଥମେ ଯେଉଁ ଗୁଡ଼ା ରାସ୍ତାରେ ଆସିଥିଲି ସେଇ ରାସ୍ତା ଏପଟେ ବୁଲିକିରି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଲୋକ ଆସିଲେଣି ଆହୁରି ଗାଈ ବାନ୍ଧିବା ପାଇଁ। 2 ଜଣ ଲୋକ, ଗୋଟେ ଝିଅ ଗୋଟେ ପୁରୁଷ ଲୋକ ଗାଈ ବାନ୍ଧିବାକୁ ନେଉଛନ୍ତି। ଦେଖନ୍ତୁ ଏପଟେ ସେଇଟା ଯେଉଁଟା ଗାଈ ବନ୍ଧା ହେଇଛନ୍ତି। ଦେଖନ୍ତୁ ମୁଁ ଏଇ ରାସ୍ତାରେ ବର୍ତ୍ତମାନ ମୁଁ ଯିବି।
ଯେଉଁ ଗାଈ ବନ୍ଧା ହେଇଛି ଯେଉଁ ସିଧା, ମୁଁ ସେ ସିଧା ଯାଉଛି ବର୍ତ୍ତମାନ। ମାନେ ସମ୍ପୂର୍ଣ୍ଣ ମୁଁ ଗାଈ ପାଖରେ ଆସି ପହଞ୍ଚିଗଲିଣି। ଦେଖ, ଏଠି ଯେଉଁ ପ୍ରଥମେ ବନ୍ଧା ହେଇଥିଲା। କ'ଣ କରୁଛୁ କିରେ? ତ ଯିବା ଆଗକୁ। ଦେଖନ୍ତୁ, ସେ ଗୁଳା ପାଖରେ ଆସି ପହଞ୍ଚିଗଲିଣି। ପୁଣି ଗୋଟେ ବି ଗାଈ ବନ୍ଧା ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଆଉ କିଛି କହିବିନି, ଯେତିକି ପାରିଲି ସେତିକି କହିଲି। ତ ସାଙ୍ଗମାନେ, ଆପଣ ଦେଖିଲେ ହଣ୍ଟେଡ଼ ଲୋକେସନ୍ ଜାଗା ଗୁଡ଼ାକ କେମିତି ରହିଛି। ବର୍ତ୍ତମାନ ଖାଲି ପଡ଼ିଆ ଜାଗା, ବରଗଛ। ପ୍ରାୟତଃ ବରଗଛ ମାନଙ୍କରେ ଭୂତ ରୁହନ୍ତି। ମୁଁ ଜାଣିନି କେଉଁଥିପାଇଁ ରୁହନ୍ତି। ମାନେ କେଉଁଠି ଖାଲ ଜାଗା ଥାଏ, ସେଇ ଜାଗା ମାନଙ୍କରେ ବି ରୁହନ୍ତି ଭୂତ ପ୍ରେତ। ତ ଦେଖିଲି ସେ ଜାଗା ନେଇକିରି, ଆପଣ ଦେଖିଥିବେ। ତ ମୁଁ ଏବେ ଘରକୁ ବାହାରିଲି, ଯେହେତୁ ଟାଇମ୍ ଆସିକି 9ଟା ବାଜିଲାଣି। ତ ମୋ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି ଲାଗୁଛି ମୋ ଭିଡ଼ିଓଟା। ତ ଏତିକି ମୁଁ ଭିଡ଼ିଓଟା ରଖୁଛି। ନମସ୍କାର, ଜୟ ଜଗନ୍ନାଥ।